ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୋନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି, ଯାହାଫଳରେ ଆପଣମାନେ ୟୁଜଫୁଲ୍ ହେଇପାରିବେ। ଆପଣଙ୍କର ଗାର୍ଲଫ୍ରେଣ୍ଡ ଯଦି ଆପଣଙ୍କ ତାଙ୍କ ଉପରେ ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ କ'ଣ କାହା ସହିତ ମେସେଜ୍ କରୁଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାର ଫେସବୁକ୍ ପାସୱାର୍ଡ଼ ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏ ଭିଡ଼ିଓ ଆଗରୁ ଦେଖିଥିଲେ କି ନା ନାହିଁ। ଓକେ, ଚାଲନ୍ତୁ ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ରଥମେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଟାଇପିଂ ମେସିନ୍। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ଯେହେତୁ ଏ ଆପ୍ଲିକେସନ୍ ଇଲିଗାଲ୍ କାମ, ଆଉ ସେଇଥିପାଇଁ ପ୍ଲେ ଷ୍ଟୋର ଆକୁ ପରମିସନ୍ ଦେଇନି ରହିବା ପାଇଁ। ଓକେ, ଆପଣଙ୍କୁ ଆର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରିକି ଆପଣ ଯାଇକି ବ୍ରାଉଜରରେ ଡାଉନଲୋଡ଼୍ କରିନେବେ। ଓକେ, ଚାଲନ୍ତୁ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ କ'ଣ କେମିତି କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଓକେ, ପ୍ରଥମେ ଆପଣ ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏନେବଲ୍ ଟାଇପ୍ ମେସିନ୍ ଯେଉଁ ଲେଖା ହେଇଛି ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଓପନ୍ ସେଟିଂ ଅପସନ୍ ଦେଖାଇବ, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ସେଟିଂର ଆକ୍ସେସିବିଲିଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ସେ ଆପ୍ଲିକେସନ୍ ନାଁ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ସିଲେକ୍ସନ୍ କଲା ପରେ ଆପଣଙ୍କୁ ଏଇଠି ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଆପଣଙ୍କୁ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସେ ଆପ୍ଲିକେସନ୍ଟି ଏଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏଇଠି ଆଡ଼ଜଷ୍ଟ ଅଟୋମେଟିକ୍ କ୍ଲିନ୍ ଅପ୍ ଯେଉଁ ଲେଖା ହେଇଛି ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ତଳେ ଦେଖାଇ ଦେଉଛି, ଆପଣଙ୍କ ଚାହିଁବେ ଯଦି ଆପଣ କେତେ ଦିନ ଭିତରେ ଆପଣଙ୍କ ସେ ମେସେଜ୍ ସବୁ ଡିଲେଟ୍ ହେବାକୁ ଚାହୁଁଛନ୍ତି ଆପଣ ସିଲେକ୍ସନ୍ କରିଦେବେ। ମିନିମମ୍ ଲାଷ୍ଟ ଡେ ଅଛି ଆପଣଙ୍କ 14 ଦିନ, 14 ଦିନ ରଖିନେବେ, ଆପଣଙ୍କ ମନପସନ୍ଦ ରଖିନେବେ। ରଖିଲା ପରେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ଏସବୁ ସେଟିଂ କେଉଁ ମୋବାଇଲରେ କରିବା ଦରକାର। ଆପଣଙ୍କ ଗର୍ଲଫ୍ରେଣ୍ଡର ମୋବାଇଲରେ ଆପଣ ଏସବୁ ସେଟିଂ କରିବାକୁ ପଡ଼ିବ। ଆଉ କଲା ପରେ ତାପରେ ଆପ୍ଲିକେସନ୍ ଟିକେ ହାଇଡ଼୍ କରିନେବେ, ଯେହେତୁ ସେ ଜାଣିପାରିବନି ଯେ ଆପଣ ତା ମୋବାଇଲରେ ଆପଣମାନେ ଡାଉନଲୋଡ଼୍ କରିଛନ୍ତି ବୋଲି। ଓକେ, ଆପଣଙ୍କୁ ଚାଲନ୍ତୁ ହ୍ୱାଟ୍ସଅପ୍ ଓପନ୍ କରିକି ଆପଣଙ୍କୁ ଦେଖାଇ ନେଉଛି। ଦେଖିବା ଯେ ମୁଁ ହ୍ୱାଟ୍ସଅପ୍ ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସିଏ ବି ଯାହା ବି ମେସେଜ୍ କରିବ ଓ କିବୋର୍ଡ଼ରେ ସେ ଆପ୍ଲିକେସନ୍ ମାଧ୍ୟମରେ ସବୁ ସେଭ୍ ହେଇଯିବ। ଯାହା ଦେଖିବା ମୁଁ ଯେକୌଣସି ବି ଯାହା ବି ଟାଇପିଂ କରୁଛି ସେ ଆପ୍ଲିକେସନ୍ରେ ସେଭ୍ ହେଇଯିବ। ଯଦି ଫେସବୁକ୍ ପାସୱାର୍ଡ଼ ସେ ଲଗ୍ଇନ୍ କରୁଛି, ଫେସବୁକ୍ ପାସୱାର୍ଡ଼ ଦେଇକି କିବୋର୍ଡ଼ରେ ଆପଣ ଯଦି ଟାଇପିଂ କରୁଛି, ତାହେଲେ ଫେସବୁକ୍ ପାସୱାର୍ଡ଼ ବି ସେଇଥିରେ ଆପଣଙ୍କ ସେଭ୍ ହେଇଯିବ। ପଛରେ ଆପଣମାନେ ସେ ଆପ୍ଲିକେସନ୍ ଓପନ୍ କରିକି ଆପଣମାନେ ଜାଣିପାରିବେ କ'ଣ କାହା ସହିତ କଥା ହେଇଛି, କ'ଣ କ'ଣ ମେସେଜ୍ କରିଛି, ଆଉ ଫେସବୁକ୍ର ପାସୱାର୍ଡ଼ କ'ଣ ଆପଣମାନେ ବି ନିଶ୍ଚୟ ଜାଣିବେ। ଚାଲନ୍ତୁ ମୁଁ ଯାହା ବି ଟାଇପିଂ କଲି ସେ ଆପ୍ଲିକେସନ୍ ମାଧ୍ୟମରେ ସେଭ୍ ହେଇଛି କି ନା ନାହିଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ପୁଣି ଥରେ ସେ ଆପ୍ଲିକେସନ୍କୁ ଯିବେରି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଦେଖିପାରିବେ ହ୍ୱାଟ୍ସଆପ୍ର ଯାହା ବି ମେସେଜ୍ କରିଛି, ଟାଇପିଂ କରିଛି, ଏଇଠି ଆପଣଙ୍କୁ ସେଭ୍ ହେଇକି ଦେଖାଇବ। ଆପଣ ଯାହା ବି ଫେସବୁକ୍ରେ ଯଦି ଆପଣଙ୍କର ଫେସବୁକ୍ରେ ଯାହା ବି ଟାଇପିଂ କରିଛି ଫେସବୁକ୍ର ଅଲଗା ଦେଖାଇବ। ଏଭଳି କାଟାଗୋରୀ ବାଇ କାଟାଗୋରୀ ଅଲଗା ଅଲଗା କରିକି ଦେଖାଇବ। ଓକେ, ଆପଣଙ୍କୁ ଏଇଠି କହି ରଖୁଛି, ଆପଣଙ୍କୁ ଥ୍ରୀ ଲାଇନ୍ ଡଟ୍ ଉପରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଥ୍ରୀ ଲାଇନ୍ ଡଟ୍ ଉପରେ ଯଦି ଆପଣମାନେ ଯାଉଛନ୍ତି, ଏଇଠି ଆପଣଙ୍କୁ ସେଟିଂ ଅପସନ୍ ମିଳିଯିବ। ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଗଲା ପରେ ଆପଣଙ୍କୁ ଏଇଠି ସିକ୍ୟୁରିଟି ସେଟିଂ ଅପସନ୍ ଅଛି। ସିକ୍ୟୁରିଟି ସେଟିଂ ଅପସନ୍ରେ ଆପଣ ଯିବେ। ତାପରେ ଏଇଠି ପିନ୍ ଲକ୍ ଅଛି। ପିନ୍ ଲକ୍ରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ପିନ୍ ଲକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ 4 ଡିଜିଟ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଚାଲନ୍ତୁ ମୁଁ ଦେଇଦେଉଛି 4 ଡିଜିଟ୍ ନମ୍ବର। ପୁଣି କନଫର୍ମ 4 ଡିଜିଟ୍ ନମ୍ବର ଦେଇଦେବେ। ତାପରେ କନଫର୍ମ କରିନେବେ। ତାପରେ ଓକେରେ କ୍ଲିକ୍ କରିନେବେ। ତାପରେ ଏଇଠି ଯେତେବେଳେ ଆପଣଙ୍କୁ କ'ଣ କରିବେ, ଆପଣଙ୍କର ଏଇଠି ଲକ୍ ଉପରେ ଅପସନ୍ ଅଛି, ତାଲା ଅପସନ୍, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ସିଏ ଅଟୋମେଟିକ୍ ହୋମ୍କୁ ପଳେଇ ଆସିବ, କଟିଯିବ। ଆପଣ ପୁଣି ଥରେ ଯେତେବେଳେ ଓପନ୍ କରିବେ, ଯେଉଁ ପାସୱାର୍ଡ଼ ଆପଣ 4 ଡିଜିଟ୍ ପାସୱାର୍ଡ଼ ଦେଇଥିଲେ ସେ ପାସୱାର୍ଡ଼ଟି ଆପଣମାନଙ୍କୁ ଦେଲେ, ତାପରେ ଓକେରେ କ୍ଲିକ୍ କରିବେ, ତାହେଲେ ସେ ଆପ୍ଲିକେସନ୍ ଯାଇକି ଓପନ୍ ହେବ। ଏଭଳି ଆପଣ ସିକ୍ୟୁରିଟି କରିପାରିବେ। ଆପଣଙ୍କୁ ତାଲା ଅପସନ୍ ଯଦି କ୍ଲିକ୍ କରୁଛନ୍ତି ତାହେଲେ ଲକ୍ ହେଇଯିବ। ଯଦି ତାଲା ଅପସନ୍ରେ କ୍ଲିକ୍ କରୁନାହାନ୍ତି ତାହେଲେ ଲକ୍ ହେବ ନାହିଁ। ଓକେ, ଏଭଳି ଆପଣମାନେ ସେଟିଂ କରିବାକୁ ପଡ଼ିବ। କଲା ପରେ ଆପଣଙ୍କୁ ନିଶ୍ଚୟ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ନିଶ୍ଚୟ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଏ ଭିଡ଼ିଓଟି କେମିତି ଆପଣଙ୍କୁ ପସନ୍ଦ ଲାଗିଲା। ଆଉ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ ଆପଣ ସାଙ୍ଗସାଥି, ସେ ମଧ୍ୟ ଆପଣମାନଙ୍କର ଜାଣିପାରିବେ ଏସବୁ ଟ୍ରିକ୍ ବିଷୟରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏଭଳି ଟେକ୍ନିକାଲ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ next video. Take care, bye bye.